7 ଦିନ ତଳେ 26,000 ଟଙ୍କା ଦେଇ କିଣିଥିଲେ ଅଟୋ। କିନ୍ତୁ ଆଜି ଅଟୋ ଚାଳକ ହରିବନ୍ଧୁ କହଁରଙ୍କ ଉପରେ ପୋଲିସ ଲଗାଇଛି 47,500 ଟଙ୍କା ଜରିମାନା। ଆଠଟି ନିୟମ ଭାଙ୍ଗିଥିବା ଅଭିଯୋଗରେ ଜରିମାନା ଲାଗୁ କରାଯାଇଛି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ନୂଆ ମୋଟରଯାନ ଆଇନ ଲାଗୁ ହେବାର 3 ଦିନ ପରେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଅଟୋ ଡ୍ରାଇଭର ହରିବନ୍ଧୁଙ୍କ ଉପରେ ବିଭିନ୍ନ ନିୟମ ଭାଙ୍ଗିଥିବା ଅଭିଯୋଗରେ 47,500 ଟଙ୍କାର ଜରିମାନା ଲାଗୁ କରିଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ସାଧାରଣ ନିୟମ ଭାଙ୍ଗିଥିବାରୁ 500 ଟଙ୍କା, ଅଣ ଅଧିକୃତ ବ୍ୟକ୍ତି ଅଟୋ ଚଲାଉଥିବା ଅଭିଯୋଗରେ 5000 ଟଙ୍କା, ବିନା ଲାଇସେନ୍ସରେ ଚଳାଉଥିବାରୁ 5000 ଟଙ୍କା, ମଦ ପିଇ ଡ୍ରାଇଭିଂ କରୁଥିବାରୁ 10,000 ଟଙ୍କା, ଆବଶ୍ୟକ ପ୍ରମାଣପତ୍ର ନଥିବାରୁ 10,000 ଟଙ୍କା, ଆରସି ବୁକ୍ ଏବଂ ଫିଟନେସ୍ ସାର୍ଟିଫିକେଟ୍ ନଥିବା ପାଇଁ 5000 ଟଙ୍କା, ପରମିଟ୍ ସର୍ତ୍ତ ଖିଲାପ କରି ଗାଡ଼ି ଚଲାଉଥିବାରୁ 10,000 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିବାରୁ 10,000 ଟଙ୍କା ଜରିମାନା ଲଗାଯାଇଛି। ଏ ଜରିମାନା ଟଙ୍କା ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟ ପାର୍କ ଅଫିସରେ ଦାଖଲ କରିବାକୁ ଅଟୋ ଡ୍ରାଇଭରଙ୍କୁ କୁହାଯାଇଛି।
ଆମର ରେଗୁଲାର ଚେକିଂ ଚାଲିଛି। ରେଗୁଲାର ଚେକିଂ ଚାଲିବା ଭିତରେ ସେ ସବୁ ଗାଡ଼ି ଗୁଡ଼ାକର କାଗଜପତ୍ର, ତାଙ୍କର ସବୁ ଲାଇସେନ୍ସ, ସବୁ ଚେକିଂ ହୁଏ। ଆଜି ଯେତେବେଳେ ବିଭିନ୍ନ ପ୍ରକାର ଚେକିଂ, ଗୋଟେ bus checking, bus, auto, motorcycle ସବୁ ତ ଚେକିଂ ଚାଲିଛି ନା। ତେଣୁ ଚେକିଂ ସମୟରେ ଗୋଟେ ଅଟୋଟେ ଧରା ପଡ଼ିଛି। ସେ ଅଟୋରେ କ'ଣ କରିଥିଲା ନା, ତାର କାଗଜପତ୍ର କିଛି ନଥିଲା, ନା ଫିଟନେସ୍ ଅଛି, ନା ଲାଇସେନ୍ସ ଅଛି, ନା ଇନ୍ସୁରାନ୍ସ, ପଲ୍ୟୁସନ୍ କିଛି ନଥିଲା। ତା ସାଥିରେ ସେ ଲୋକଟି ମଦ ପିଇଥିଲା। ତାର ଡ୍ରଙ୍କନ୍ ଡ୍ରାଇଭିଂ, ଡ୍ରଙ୍କନ୍ କଣ୍ଡିସନରେ ଥିଲା, ଯେଉଁଟାକୁ ଚେକ୍ କଲା ପରେ ତାର ବାହାରିଲା 113, ଯେଉଁଟାକି 30 mg ପର୍ଯ୍ୟନ୍ତ ତାର ରହିବା କଥା। ତା ବଦଳରେ ସେ 113 mg ରହିଲା। ତେଣୁ ଡ୍ରଙ୍କନ୍ କଣ୍ଡିସନକୁ ପଳେଇ ଆସିଲା। ତେଣୁ ସବୁ ସେକ୍ସନ୍ ଲଗେଇଦେଲା ପରେ ନୂଆ ନିୟମ ଅନୁସାରେ, ନୂଆ ଫାଇନ୍ ଆକ୍ଟ ଅନୁସାରେ ସେଇଟା 47,500 ହେଇଗଲା।
ଓଭରଲୋଡ଼ ବି ହେଇନଥିଲା। କିନ୍ତୁ ମୋତେ ସେ କାଗଜପତ୍ର ମାଗିଲେ, ଡକୁମେଣ୍ଟ ଯେହେତୁ ମାଗିଲେ, ମୋ ପାଖରେ ଡକୁମେଣ୍ଟ ନାହିଁ। ନା, ତୁମେ ମଦ ପିଇଛ, ଇଏ କରିଛ। ମୁଁ କହିଲି, ଆଜ୍ଞା, ମୁଁ ଡ୍ରିଙ୍କ କରିନି। ରାତିରେ ଟିକେ ଡ୍ରିଙ୍କ କରିଥିଲି, କିନ୍ତୁ ମୁଁ ଡ୍ରିଙ୍କ କିଛି କରିନି। ଗାଡ଼ି ଚଲେଇ ନେବା କଥା କହିବେ, ମୁଁ ସବୁଆଡ଼େ ନେଇପାରିବି। କିନ୍ତୁ ଏସବୁ ବିଷୟରେ କାଗଜ ମୋତେ ଡକୁମେଣ୍ଟ ଯେହେତୁ ମାଗିଲେ, ମୁଁ ଦେଖେଇ ପାରିବା ନ ହେତୁ ମୋର ତ 8ଟା 10ଟା ଖଣ୍ଡେ ଫାଇନ୍ ତାଙ୍କୁ କହିନି, ଅନଲିମିଟେଡ଼ ଫାଇନ୍ କରିନି, ଯେଉଁଟାକି ମୋ ଗାଡ଼ିଟା ମୁଁ ସେଠି ମୁଁ ଆଜ୍ଞା ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଏବେ କିଣିଥିଲି, ଜଷ୍ଟ 7-8 ଦିନ ହେବ। 26 ତାରିଖ ମୁଁ କିଣିଥିଲି। 26 ତାରିଖ ମାନେ ଆଜି ହେଲା 3-4 ଦିନ, 7-8 ଦିନ ହେବ। 8 ଦିନ ଭିତରେ ମୋ ଗାଡ଼ିଟାକୁ ଏମିତି ସିଜ୍ କରିକି ଆଜି ଆଜ୍ଞା ଇଏ କରି ରଖିଛନ୍ତି।
ଅନ୍ୟପଟେ ହରିବନ୍ଧୁ କହିଛନ୍ତି ଯେ ମୋର କିଛି ଭୁଲ ନାହିଁ, ମୁଁ ଖାଲି ସାମାନ୍ୟ ଟିକିଏ ଡ୍ରିଙ୍କସ୍ କରିଦେଇଛି, ନହେଲେ ବାକି ସବୁ ଠିକ୍ ଅଛି। ମତେ ଏତେ ଫାଇନ୍ କଲେ ମୁଁ ଦେଇପାରିବିନି, ମତେ ବାନ୍ଧିଲେ ବାନ୍ଧ। Bureau report, Takshak news.